ବଲାଙ୍ଗିର ଟାଉନ୍ ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ଘଟଣାରେ ୩ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗତ 27 ତାରିଖରେ ବଲାଙ୍ଗୀର ଜଗନ୍ନାଥପଡ଼ା ଜଗନ୍ନାଥ ମନ୍ଦିର ସାମ୍ନାରୁ ଏକ ହିରୋ ହୋଣ୍ଡା ବାଇକ୍ ଚୋରି ହୋଇଥିଲା। ବାଇକ୍ ମାଲିକ ଚତୁର୍ଭୁଜ ରାଉତଙ୍କ ଅଭିଯୋଗ ପରେ ଟାଉନ୍ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସଇଁତଲା ଥାନା ଅଞ୍ଚଳର ଜିତେନ ସାହାଣୀ, ଅଜୟ ଦେବଦାସ ଓ ସତ୍ୟ ଦାସଙ୍କୁ ଗିରଫ କରିବା ସହିତ ବାଇକ୍ ଉଦ୍ଧାର କରିଛି। ଆଇଆଇସି ଅବନୀ ସାହୁଙ୍କ ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଆହୁରି ବାଇକ୍ ଚୋରି ଘଟଣାର ତଦନ୍ତ କରାଯିବ। ଏନେଇ ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ।
ଆମର ଗତ 5/5/2026ରେ ଚତୁର୍ଭୁଜ ରାଉତ, ଯେ ବଲାଙ୍ଗୀର ଟାଉନର, ତାଙ୍କର ଗୋଟେ ମୋଟରସାଇକେଲ ଚୋରି ହେଇଥିଲା ଜଗନ୍ନାଥ ମନ୍ଦିର ଆଗରୁ, ହିରୋ HF deluxe motorcycle. ସେ ମୋଟରସାଇକେଲ ଚୋରି ଉପରେ ଗୋଟେ କେସ୍ ଆମେ ଟାଉନ ଥାନାରେ କରିଥିଲୁ। ସେ କେସ୍ରେ ତଦନ୍ତ କରିକି ପୋଲିସ ୩ ଜଣ ମୁଦାଲା ସଇଁତଳା ଏରିଆର, ତାଙ୍କୁ ଆମେ ଗିରଫ କରିଛୁ ଏବଂ ତା ମୋଟରସାଇକେଲ ସିଜ୍ କରିଛୁ। ସେମାନେ ମୋଟରସାଇକେଲ ପ୍ରଫେସନାଲ, ସେମାନେ ଚୋର ନୁହନ୍ତି, ତାଙ୍କ ନାଁରେ ଅନ୍ୟ କିଛି କେସ୍ ନାହିଁ। କିନ୍ତୁ ସେମାନେ ପ୍ରଥମ ଚୋରି କରିଛନ୍ତି ବୋଲି ସେ ମାନିଲେ ଏବଂ ତାଙ୍କଠୁ ମୋଟରସାଇକେଲ ସିଜର ହେଲା।